ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଓଡ଼ିଶାରେ ଏହି ତାରିଖ ମିଳିବାକୁ ଯାଉଥିବା ବେଳେ ଅନେକ ହିତାଧିକାରୀକୁ ନିରାଶ କରାଯାଇଛି। କାରଣ ଏବେ ମଧ୍ୟ 50,000ରୁ ଅଧିକ ହିତାଧିକାରୀକୁ ଅଯୋଗ୍ୟ ଲିଷ୍ଟରେ ରଖାଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ମଧ୍ୟ କଟାଯାଇଛି। ଏବେ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି ଏବଂ କେଉଁମାନଙ୍କୁ କଟାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଯଥାଶୀଘ୍ର ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବାକୁ ଯାଉଥିବା ବେଳେ ଏବେ ଆସିଛି ଏକ ବଡ଼ ମାମଲା। ଅର୍ଥାତ୍ ପୁଣି ଥରେ 50,000ରୁ ଅଧିକ ହିତାଧିକାରୀକୁ ଅଯୋଗ୍ୟ ବିବେଚିତ କରାଯାଇଛି। ପୁଣି ଥରେ 50,000ରୁ ଅଧିକ ହିତାଧିକାରୀକୁ ଲିଷ୍ଟରୁ ବାଦ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ, ସର୍ବପ୍ରଥମେ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆମେ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ଆପଣମାନେ ଡାଇରେକ୍ଟଲି ଯାଇପାରିବେ। ତ ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏଇ ଜାଗାରେ ରହିଛି ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଷ୍ଟେଟ୍ ଶୋ କରିବ। ତ ସର୍ବପ୍ରଥମେ ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍ରେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାକୁ ହିଁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେଇ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଯେଉଁଟାକି ଇୟର୍ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆର୍ଥିକ ଇୟର୍କୁ ଆପଣ ସିଲେକ୍ଟ କରିନେବେ ତଳକୁ ତଳ ସ୍କ୍ରଲ୍ କରିକି। ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ କ୍ୟାପଚା ଦେଖନ୍ତୁ, ଏଇ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, ମାଇନସ୍ ରହୁଛି। ଆପଣମାନେ ଯେତେବେଳେ ଦେଖୁଛନ୍ତି, ସେଇ ଜାଗାରେ ମାଇନସ୍ ଥାଇପାରିବେ କିମ୍ବା ପ୍ଲସ୍ ଥାଇପାରେ। ପ୍ଲସ୍ ଦେଲେ ପ୍ଲସ୍ କରିବେ ଏବଂ ମାଇନସ୍ ଦେଲେ ମାଇନସ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ତ ଆପଣମାନେ ଯେତେବେଳେ ଦେଖନ୍ତୁ କ୍ୟାପଚା ଭରି ଦେଉଛନ୍ତି ଏବଂ ସବମିଟ୍ରେ କ୍ଲିକ୍ କରୁଛନ୍ତି, ଏ ଜାଗାରେ ଆପଣଙ୍କର ଯେଉଁଟାକି ନୂତନ ଲିଷ୍ଟ ଶୋ ହୋଇଯିବ। ତ ଆପଣମାନେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କ ଲିଷ୍ଟ ଯଦି ନା ଥିଲା, କଟିଛି କି କଟି ନାହିଁ, ନିହାତି ଭାବରେ ଏହିପରି ହିସାବରେ ଆପଣ ଚେକ୍ କରିନିଅନ୍ତୁ। ଧନ୍ୟବାଦ।